ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to back job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର କିଛି ମାସ ତଳେ ଆଶ୍ରମ ସ୍କୁଲ ତରଫରୁ ଆପଣଙ୍କ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ଆସିଥିଲା। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ସେଇ ଆଶ୍ରମ ସ୍କୁଲ ତରଫରୁ ଆପଣଙ୍କର ଭ୍ୟାଲିଡ୍ ଲିଷ୍ଟ, ଆପଣ ରିଜେକ୍ଟ ଲିଷ୍ଟ ଆସିଯାଇଛି। ତ ଦେଖିଥିବେ, ଆପଣଙ୍କର ବହୁତ ସାରା ଡିଷ୍ଟ୍ରିକ୍ଟ ତରଫରୁ ବର୍ତ୍ତମାନ ଆପଣଙ୍କର ଭ୍ୟାଲିଡ୍ ଲିଷ୍ଟ, ଆପଣ ରିଜେକ୍ଟ ଲିଷ୍ଟ ଆସିବାରେ ଲାଗିଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଉ ଦୁଇଟି ଜିଲ୍ଲା ତରଫରୁ ଆପଣଙ୍କର ଭ୍ୟାଲିଡ୍ ଲିଷ୍ଟ, ଆପଣ ରିଜେକ୍ଟ ଲିଷ୍ଟ ଆସିଯାଇଛି। ତାହେଲେ ଆପଣଙ୍କର କେଉଁ ଦୁଇଟି ଜିଲ୍ଲା ରହିଛି, ତାପରେ ଦେଖନ୍ତୁ ଆପଣଙ୍କର ରିଜେକ୍ଟ ଲିଷ୍ଟ ନା ଥିଲେ ଆପଣ କ'ଣ କରିବେ, ଚାଲନ୍ତୁ ଆମେ ଏସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ନୋଟିସ୍ PDF। ତ ଫ୍ରେଣ୍ଡ ଦେଖନ୍ତୁ, ନୋଟିସ୍ଟି ଆପଣଙ୍କର ଆସିଛି ST and SC Development Section, Mayurbhanj ତରଫରୁ ଆପଣଙ୍କର ଇଏ ନୋଟିସ୍ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ତିନିଟା ଆପଣଙ୍କ ଲିଷ୍ଟ ଜାରି ହେଇଛି। ଦେଖନ୍ତୁ, ଗୋଟିଏ ରହିଛି ଆପଣଙ୍କର ଏଠି ଆକ୍ସେପ୍ଟ ଲିଷ୍ଟ ରହିଛି ଆପଣଙ୍କର, ଆଉ ଗୋଟେ ଅଣ୍ଡର କନସିଡରେସନ୍ ଲିଷ୍ଟ, ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ଏଠି ଆପଣ ତିନିଟା ଆପଣ ଲିଷ୍ଟ ଜାରି ହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ତିନିଟା ଲିଷ୍ଟ ଆପଣଙ୍କ ଦେଖନ୍ତୁ ଆପଣ କ'ଣ କ'ଣ ରହିଛି। ଆପଣ ତ ଦୁଇଟା ଲିଷ୍ଟ ଅଲରେଡ଼ି ଜାଣିଥିବେ, ଭ୍ୟାଲିଡ୍ ଲିଷ୍ଟ ଆପଣ ରିଜେକ୍ଟ ଲିଷ୍ଟ ଜାଣିଥିବେ। ଆପଣଙ୍କର କନସିଡରେସନ୍ ଲିଷ୍ଟ ଆପଣଙ୍କର ଦେଖନ୍ତୁ ଏଠି କ'ଣ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆପଣ TGT arts. ଦେଖନ୍ତୁ, ଏଠି ଆପଣଙ୍କର ଲିଷ୍ଟ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କ ସାଇଡ଼୍ ଦେଖନ୍ତୁ ମେନସନ୍ କରାହେଇଛି ଆପଣଙ୍କର ଏଠି। ଦେଖନ୍ତୁ, ଆପଣ ରହିଛି ରିମାର୍କ। ଦେଖନ୍ତୁ, remark, ground of rejection, objection ରହିଛି। ତାପରେ ଦେଖନ୍ତୁ ରହିଛି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍। ତ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଭୁଲ ନାହିଁ, ତାହେଲେ ଆପଣଙ୍କର ଆକ୍ସେପ୍ଟ କରାହେଇଛି। ଦେଖନ୍ତୁ, ଷ୍ଟାଟସ୍ ରହିଛି ଆପଣଙ୍କର ଆକ୍ସେପ୍ଟେଡ୍। ସେଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯାହାର ବି କିଛି ରିଜେକ୍ଟ ହେଇଛି, ଦେଖନ୍ତୁ କ୍ଲିୟର ମେନସନ୍ କରାହେଇଛି ଆପଣଙ୍କର application form not is in proper format, ତେଣୁକରି ଏହା ରିଜେକ୍ଟ କରାହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ସେଇଭଳି ଆପଣଙ୍କର ଏଠି ଆକ୍ସେପ୍ଟେଡ୍ ରହିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି ଆପଣଙ୍କର ଦେଖନ୍ତୁ ଯେଉଁ ଅଣ୍ଡର କନସିଡରେସନ୍ ଲିଷ୍ଟ ଆପଣଙ୍କୁ ଦେଖାଉଛି ମୁଁ, ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣ ଲେଖା ରହିଛି ଆପଣଙ୍କର ଅଣ୍ଡର କନସିଡରେସନ୍ ରହିଛି। ଦେଖନ୍ତୁ, ଅଣ୍ଡର କନସିଡରେସନ୍ ରହିଛି କ'ଣ ପାଇଁ? ଦେଖନ୍ତୁ ରହିଛି resident certificate require from the husband side। ଦେଖନ୍ତୁ, ହଜବ୍ୟାଣ୍ଡ ସାଇଡ଼୍ର ଆପଣଙ୍କ ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଥାଏ, ତାକୁ ଆପଣ ଦିଆଯାଇ ନାହିଁ, ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଏଠି ଆପଣଙ୍କର ଥିବ ଆଉ ଗୋଟେ ଦେଖିବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ବହୁତ ସାରା ରିଜନ୍ ଆପଣଙ୍କର ରହିଛି। ଦେଖନ୍ତୁ, ଏ ବହୁତ ସାରା ରିଜନ୍ ଆପଣ ରହିଛି, ଆପଣ ଏହା ଦେଖିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଏଠି କ'ଣ କରିବେ ବର୍ତ୍ତମାନ ଆପଣ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣ ରହିଛି ଅଣ୍ଡର କନସିଡରେସନ୍, ଦେଖନ୍ତୁ resident certificate and Ofsted certificate required। ଦେଖନ୍ତୁ, ଏଠି ଆପଣ ଲେଖା ରହିଛି। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ରିଜେକ୍ଟ ହେଲେ ସେମାନେ କ'ଣ କରିବେ ବର୍ତ୍ତମାନ ଦେଖନ୍ତୁ, ଆଉ ଯେଉଁମାନେ ଅଣ୍ଡର କନସିଡରେସନ୍ ଲିଷ୍ଟ ସେମାନେ କ'ଣ କରିବେ? ତ ଦେଖନ୍ତୁ, ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଠିକ୍ ଅଛି। ତ ଏଠି ଆପଣ ଡେଟ୍ ରହିଛି ଆପଣଙ୍କର, ଏଇ ଡେଟ୍ ଦେଖନ୍ତୁ ରହିଛି ଆପଣଙ୍କର 8 ଅଗଷ୍ଟ ରହିଛି ଆପଣଙ୍କର। ଏଇ 8 ଅଗଷ୍ଟ ସୁଦ୍ଧା ଆପଣ ଏଇ କ'ଣ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ଯାଇକି ଆପଣଙ୍କର ଆପଣ ଅବଜେକ୍ସନ୍ ଫର୍ମ ରହିଛି, ତାକୁ ଫିଲ୍ଅପ୍ କରି ଆପଣଙ୍କର ସପୋର୍ଟିଂ ଡକ୍ୟୁମେଣ୍ଟ ଆପଣ ଦେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ଆଉ ଯେଉଁ ରହିଲା ଆପଣଙ୍କର ଅଣ୍ଡର କନସିଡରେସନ୍ ଲିଷ୍ଟ, ଦେଖନ୍ତୁ ଏଠି ଆପଣଙ୍କର କିଛି ଆପଣଙ୍କ ପ୍ରୋବ୍ଲେମ୍ ରହିଛି କି ଆପଣଙ୍କର ଯେଉଁ କନସିଡରେସନ୍ ଲିଷ୍ଟ ଥିଲା, ତ ସେଠି ଦେଖିଥିବେ ଆପଣଙ୍କର କିଛି ପିଲାଙ୍କ ଲେଖା ହେଇଛି କି ଓଷ୍ଟେଟ୍ ସାର୍ଟିଫିକେଟ୍ ସବମିଟ୍ କରିନାହାନ୍ତି, ସେଥିପାଇଁ ଆପଣଙ୍କର କନସିଡରେସନ୍ ଲିଷ୍ଟରେ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସାର୍ଟିଫିକେଟ୍ ଦେଇନି, ଆପଣ ଖାଲି ମାର୍କସିଟ୍ ହିଁ ଆପଣଙ୍କର ଅନଲାଇନ୍ରେ ଶୋ କରିଛି। ତ ତାକୁ ଆପଣ ଧରିକି ଯିବେ, ଆଉ ଥରେ ଆପଣ ଆପ୍ଲିକେସନ୍ ଲେଖିବେ, ଗଲା ପରେ ଆପଣ ସେଠି ଅଫିସରେ କହିବେ ଯେ ଆମର ତ ବର୍ତ୍ତମାନ ଆପଣ ସାର୍ଟିଫିକେଟ୍ ଆସିନି, ଆମେ କ'ଣ କରିବୁ, ଠିକ୍ ଅଛି। ତ କଲା ପରେ ଆପଣଙ୍କୁ ସେ କନସିଡର କରିବେ, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୟାର PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଲେ ପାଇପାରିବେ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆପଣଙ୍କ ସେକେଣ୍ଡ ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁଠୁ ଆସିଛି। ତ ଫ୍ରେଣ୍ଡ ଦେଖନ୍ତୁ, ସେକେଣ୍ଡ ରହିଛି ଆପଣଙ୍କର ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ଏଠି ଲିଷ୍ଟ ଜାରି ହେଇଛି। ଦେଖନ୍ତୁ, ଏଠି ମଧ୍ୟ ଆପଣଙ୍କର ସେ ଭ୍ୟାଲିଡ୍ ଲିଷ୍ଟ, ଆପଣ ରିଜେକ୍ଟ ଲିଷ୍ଟ ଜାରି ହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣଙ୍କର ସେ ମଧ୍ୟ ସେମ୍ ରହିଛି, ଆପଣଙ୍କ ଫର୍ମାଟ୍ ସେମ୍ ରହିଛି। ଆପଣ ଅବଜେକ୍ସନ୍ ଯାଇକି କରିପାରିବେ ଆପଣଙ୍କର କେଉଁଠି ନା District Informatic Officer, NIC Rayagada, ଆପଣ ଯାଇକି ସେଠି ଆପଣଙ୍କର କ'ଣ କରିବେ, ଆପଣଙ୍କର ଅବଜେକ୍ସନ୍ ଦେଇପାରିବେ, ଠିକ୍ ଅଛି। ମୁଁ ୟାର ଲିଷ୍ଟ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଆପଣଙ୍କର। ୟାର ଆପଣଙ୍କର ଗୋଟେ ବଢ଼ିଆ ଫର୍ମାଟ୍ରେ ଆପଣ ଦେଇଛି, ସବୁ ସବଜେକ୍ଟର ଆପଣଙ୍କର ଭ୍ୟାଲିଡ୍ ଲିଷ୍ଟ, ଆପଣ ରିଜେକ୍ଟ ଲିଷ୍ଟ ଆପଣ ଅଲଗା ଅଲଗା ସବୁ ଅଛି, ଠିକ୍ ଅଛି। ଆପଣ ଗୋଟିଏ PDFରେ ନାହିଁ, ଆଉ ଅଲଗା ଅଲଗା ସବୁ PDF ଆପଣଙ୍କର ଅଛି। ମୁଁ ଆକୁ ଦେଖାଇ ଦେଉଛି ଆପଣଙ୍କୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଆପଣଙ୍କର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ ଗଲା ପରେ ଦେଖନ୍ତୁ ଆପଣଙ୍କର ହୋମ୍ ସ୍କ୍ରିନ୍ ଦେଖନ୍ତୁ, ଆପଣ ଲେଖନ୍ତୁ ହ୍ୱାଟ୍ସ ନ୍ୟୁ। ଦେଖନ୍ତୁ, ଠିକ୍ ଅଛି। ଆପଣ ହ୍ୱାଟ୍ସ ନ୍ୟୁ ଯେଉଁ ଲେଖା ରହିଛି, ତ ଏଠି ଦେଖନ୍ତୁ ଆପଣ କ୍ଲିକ୍ କରିବେ eligible and ineligible list for the candidate for the ST SC Development Section। ଦେଖନ୍ତୁ, ଏଠି ୟାରି ଉପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏହିପରି ଆପଣ ଇଣ୍ଟରଫେସ୍ଟି ଆସିଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର କ୍ଲିୟର ମେନସନ୍ ରହିଛି। ଆପଣ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଫାଷ୍ଟ ଦେଖନ୍ତୁ ରହିଛି ଆପଣଙ୍କର ଭ୍ୟୁ ଯେଉଁ ଲେଖା ନାହିଁ ଆପଣଙ୍କୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି ଆପଣଙ୍କର। ୟାରି ଉପରେ କ୍ଲିକ୍ କଲେ ଆପଣ PDF download ହେଇଯିବ। ଏଠି ଆପଣଙ୍କ ଅଫିସିଆଲ PDF ରହିଛି। ତାପରେ ଦେଖନ୍ତୁ, ହିନ୍ଦୀର ଏଲିଜିବଲ୍ ଲିଷ୍ଟ ଅଛି, ତାପରେ ହିନ୍ଦୀର ରିଜେକ୍ଟ ଲିଷ୍ଟ ଅଛି, ତାପରେ ସିଟିର ଦେଖନ୍ତୁ ISC eligible list, ISC CT rejected list, PET eligible list, PET reject list। ଏପରି ଦେଖନ୍ତୁ ଆପଣ ସବୁ ସବଜେକ୍ଟରେ ଆପଣଙ୍କର ଅଲଗା ଅଲଗା ଆପଣ ଏଠି PDF ଆପଣଙ୍କର ରହିଛି। କ'ଣ ଦେଖନ୍ତୁ, ଏଠି କୌଣସି ପିଲା ହଇରାଣ ହେବେ ନାହିଁ, ଠିକ୍ ଅଛି। ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଏମିତି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମ ଦେଇପାରିଛି। ଆଉ କିଛି ଗୋଟେ ଅର୍ଥ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଭୁଲିବେନି। Thank you.